ତମେ ଖାଲି ବମ୍ ଫୁଟେଇଲ।
ଗୋଟେ ଗୋଟେ ଦେଇଦଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia.
ସବୁ ସଜା ହେଇକି ଦିଆହେଇଛି। ଏଇଟା ଚୁଲି ପୂଜା ପାଇଁ ଦିଆହେଉଛି।
ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି ଭାଉଜଙ୍କର ଯେଉଁ ସଦଖିଆଡ଼ି ପାଇଁ ସମସ୍ତେ ଗାଁରୁ ଆସିଥିଲେ,
କୋଉଟା?
କେମିତି ସେମାନେ ତାଙ୍କୁ ଖୁଆଉଛନ୍ତି ସଦ। ଆଉ ଦେଖନ୍ତୁ, ଏବେ କାଲି ଆସନ୍ତାକାଲିର ଭୋଜି ପାଇଁ ଦେଖନ୍ତୁ ସବୁ ଆସିକି ରୋଷେଇଆ ରେଡ଼ି ହେଇଗଲେଣି।
ଏ ଆମ ଗଛଟା ଅଛି ରୁଦ୍ରାକ୍ଷ ଗଛ, ସେଇଟା ଫଳ ଗୁଡ଼ା।
ରାତିରୁ ଏବେ ପରିବା କଟାକୁଟି ଚାଲିଛି। ଏବେ ଦେଖନ୍ତୁ, ଚୁଲି ପୂଜା ପାଇଁ ଦିଆହେଉଛି ସବୁ ସଜ, ଚୁଲି ପୂଜା ହେବ।
କିଏ? ଆଉ ପରେ ଦେଖିବ ନା ଇଏରେ।
ଏଇଟା ଆମେ କରୁଛେ ବୋଲି ସିନା ଦେଖୁଛ।
ଆଉ
କଟି ଯାଉ ସବୁବେଳେ ଖାଲି କେତେବେଳେ।
ଚାଲ ଚାଲ, ଏବେ ଚୁଲି ପୂଜା ହବ, ଦେଖିବା ଚାଲନ୍ତୁ କେମିତି ଚୁଲି ଏବେ ଲଗାଯିବ। ହଁ।
କାହିଁକି ନା ଆପଣମାନେ ବି ଜାଣିଥିବେ, ଘରେ କିଛି ଭୋଜି ବା ପ୍ରୋଗ୍ରାମ ହେଲେ କିଛି ପ୍ରିପେୟାର ହେବା ପୂର୍ବରୁ, ଆଗେ ରୋଷେଇ ହେବା ପୂର୍ବରୁ ଚୁଲିକୁ ପୂଜା କରାଯାଏ, ତାପରେ ରୋଷେଇ ଷ୍ଟାର୍ଟ ହୁଏ।
କାହିଁକି ଏଠି ପୂଜା ହବ? ଇଏ ଲଗାଯିବ ନା। ବାବା, ଏଇଠି କ'ଣ ହବ କହୁନା? କ'ଣ ହବ ଗେଲା? ତମେ ଏଇଠି ରୋଷେଇ କରିବ ଆଜି, ହେଲା? ଆଉ ତମେ ଖାଲି ଖାଇବ?
ଆଉ।
ଆଉ ରୋଷେଇ କର ଟିକେ।
ନୋ।
ୟେସ୍।
ନୋ।
ସାର୍ କଣ ରୋଷେଇ କରିବ? ଲେଜ ରୋଷେଇ।
ଆଉ।
ସେମିତି କହିଲେ ନେବିନି ମୁଁ।
ବାବା, ତମେ କେତେ ବମ୍ ଫୁଟଉଛ କହୁନା?
ମତେ ଚାରିଟା ବମ୍ ଦେବ ଯଦି ନେବି।
ସେ କ'ଣ ହେଲା ବାବା?
ଏକ ଏକ।
ଓ ଆଚ୍ଛା, ଏଇଟା ନା ମୁଁ ଦେଖିନି।
ଏଇଠି ଦେଖନ୍ତୁ, ଭାଉଜଙ୍କୁ ସଦ ଖୋଇଦେବେ, ସେଥିପାଇଁ ତାଙ୍କ ପାଦରେ ଅଳତା ଲଗେଇ ଦେଉଛନ୍ତି, ତାଙ୍କୁ ସିନ୍ଦୁର ବି ପିନ୍ଧେଇ ଦେବେ। ସେ ନୂଆ ଲୁଗା ପିନ୍ଧିଛନ୍ତି।
ଏଇ ଜିତ୍, ତୁ କ'ଣ ସବୁବେଳେ ମୋବାଇଲ ଦେଖୁଛୁ?
କାହିଁକିନା ଏଗୁଡ଼ା ସବୁ ଟ୍ରାଡିସନ୍ ଆମର ଓଡ଼ିଆ ଘରର।
ସେଇଆ ତ। ସମସ୍ତେ ପିନ୍ଧିବେ ଏବେ, ଅଳତା ପିନ୍ଧି ସାରନ୍ତୁ ସମସ୍ତେ। ସାନ ବ ମାଇଁ କୋଳରେ ଆ ଜିତ ବସ, ନହେଲେ ତୁମେ କର। ଏବେ ହଁ।
ସେଇ ପାଖଟା, ଏ ପାଖଟା, ମାନେ ସେ ପାଖ ଲାଇଟ୍, ଏ ପାଖ ଫ୍ୟାନ୍।
ଯିଏ ଆସିନି ତାକୁ ଭିଡ଼ିଓ କଲ୍।
ହେଲା। ତା ଲୁଗାଟା ତା କୁଡ଼ିରେ ଦେଇ ଭାଇ ବସ, ତା କୁଡ଼ିରେ ସରକାର ରାତି ହବ ଆଉ।
ଜିତ, ଟିକେ ମାଇଁ କୋଳରେ ବସ ଏପଟେ।
ଆସ, ଯା ମାଇଁ କୋଳରେ ବସ, ଯା ଯା।
ଟିକେ ଟିକେ ଖାଲି ବସ, ହଁ।
ଟିକେ ହେଲା, ପ୍ଲିଜ ଆଗେ ଖୋଲିବ ନା ତ ମାଇକି ଦେ।
ଟିକେ ଟିକେ। ହଁ, ଖାଇବ।
ଖାଇବ।
ହଁ, ଏବେ ଛାଡ଼ିଦିଅ। ଆଉ ଦରକାର। ଭାଉଜ, ବଢ଼ିଆ ଆରାମସେ ପେଟେ ପେଟେ ଖାଇଦିଅ, ପେଟେ ଖାଅ। ମେଣି, ଏଇଟା ମୁହଁଟା ଫେସ୍ କରିକି ଦେଖାଅ ତୁମ। ହଁ, ଏଇ ଖୁଆଉଛନ୍ତି ଏବେ ଦେଖ, ତମକୁ ମେନ୍ ଲୋକ ଏବେ ଖୁଆଇଲେ।
ଖାଇବା ପାଇଁ ପଡ଼ିବ। ଏଇଟା ଅଛି ଅଛି ନା, ଯାହା ଖାଇବ ପୁରା ଖାଇବ ଆଉ ବାସ୍।
ନା ନା, ଅଳ୍ପ ଖାଇବେ, କିଛି ନାହିଁ।
ଏଇନା ଖାଇଥା ଆଉ ଖାଇପାରିବ ମଉସା।
ଯେଟା ଏଇ ମିଠା ହେଇଗଲାଣି ବହୁତ, ଗରମା ଗରମ ହେଇଗଲା ନା କଣ? ନା, ତାଙ୍କ ଫ୍ରୁଟ୍ସ ଦେଇଦିଅ।
ଗରମା ଗରମ ଖାଇବ ପରା।
ନା ନା, ସିଏ ତାର କହୁ।
ହଁ, କହ।
ତୋ ବାବା କିସ ଦେବେ କହ ଯାହାକୁ।
ହୁଁ।
ମଉସା ହେଲ୍ଦି ଜିନିଷ ଦେଲେ।
ହୁଁ। ଝିଅ ଖୁଆ। ରହ, ତାଙ୍କ ପାଟିରେ ସରୁ, ଭାଉଜଙ୍କ ପାଟିରେ ସରୁ।
ମାଉସୀ କହିଲେ କି ଏଇନା ଟିକେ ଲୁଣିଆ ହେଇଯାଉ।
ବସି ପଡ ସେଠି, ଛୁଆ ଖାଇବୁ ଯା।
ଏବେ ଟିକେ ଲୁଣିଆ ହେଇଯାଉ।
ସେ ବସୁ ନାହିଁ କହୁଥିଲେ ଟିକେ।
ଖା, ପୁରା ଖା ପୁରା।
ତା ମୋବାଇଲ ମୁଁ ଛଡ଼େଇ ନେଇଯାଇଛି, ସେଥିପାଇଁ ସେ ରାଗିଛି।
ସେଇଥିପାଇଁ।
ତୁମେ ବସ।
ସରିନି, ସରିନି।
ଗୋଟେ ଗୋଟେ ଭାଙ୍ଗିକି ଟିକେ ଦେଇଦେ। ଭାଙ୍ଗିକି ଦିଅ, ଭାଙ୍ଗିକି।
ନା, ଗୋଟେ ଦିଅ।
ପୁରା ଗୋଟା ଖାଅ, ସେ ଖାଉ।
ନା, ସେ ଟିକେ ଖାଇବେ କିନ୍ତୁ ଭାଙ୍ଗି। ହଁ, ଖାଇଦେବେ।
ହଁ, ଖାଇପାରିବ।
କଣ ଅଛି?
ଏଇ ଯେ।
ରାତିରେ ହେଲା ଟିକେ କମ ଖାଇବେ, ଆଉ କଣ ଅଛି? ଖାଇ ଚାଲ, ମାଡ଼ି ଚାଲ ଭାଉଜ।
ଟପାଟପ।
ଟପା ଟପ୍।
ସାର୍।
ଝିଅ, ବଢିଆ ଖୁଆ।
ଖାଲି ବମ୍ ଧରୁଥାଅ ହେଲା, ଆଉ କିଛି କାମ ନାହିଁ। ତୁମର ଜଳୁଛ, ଚମକୁଛ, ବହି ଜାଳି ଦଉଛ, ଘର ଜାଳି ଦଉଛ।
ବେଶୀ ଖୁଆ, ବେଶୀ ଖୁଆବୁ। ପୁରା ଖାଇଦିଅ। ହଁ।
ନା ନା, ପୁରା ପୁରା।
କଥା ପୁରା କମ୍ପ୍ଲିଟ।
ସମସ୍ତ ପାଖରୁ ପୁରା ଖାଇଲ, ମାଉସୀ ପାଖରୁ ଅଧା। ତୁମେ କି ଖାଇଥିଲ?
ଆଉ ଥମ୍ସଅପ୍ ଅଛି, ଥମ୍ସଅପ୍ ମିଳା ହେଇନି।
ତୁମେ କି ଖାଇଥିଲ ତୁମ ବେଳେ?
ଖାଇସାର, ଦେଇକି ଥମ୍ସଅପ୍ ପିଇଦେବ। ହଁ।
ତୁମେ କି ଖାଇଥିଲ ତୁମ ବେଳେ? କହୁଥିଲେ ଖାଲି ଖାଇ ଚାଲୁଥିଲ, ତାପରେ 6 ମାସ ସନ୍ତୁଳା ଭାତ। ଖା ଖା ବୁବଲି, ଜଲ୍ଦି ଖା, ମାଉସୀ ନୁଇକି ରହିଛନ୍ତି, ଜଲ୍ଦି ଖା। ଏଇ।
ମତେ ଦେନି।
ଚିଟୁ ଆମେ ସବୁବେଳେ ନା ତୁମର
କାଇଁ ବମଟା ଦିଅ।
କିଛି ଆଉ କାମ ନାହିଁ, ଖାଲି ବମ୍।
ରସୁଣ ବମ୍।
ନା, ପିଆଜ ବମ୍ ଅଛି, ନବ?
ଖା, ସୁମି ବି ଖାଇଦେ।
ଖାଇଦେ। पूरा खाओ, पूरा खाओ, पूरा खाओ, पूरा खाना पड़ेगा। खा लिया क्या?
ଏବେ ଆସନ୍ତାକାଲି ପ୍ରୋଗ୍ରାମ ପାଇଁ ସାଜସଜ୍ଜା ଚାଲିଛି। ସୋ ଫ୍ରେଣ୍ଡ, ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।